ବୋପା ଗାଁକୁ ଗଲେ ପାଦ ଛୁଇଁ ସମସ୍ତଙ୍କୁ ମୁଣ୍ଡିଆ ମାରିବୁ।
ଆପଣ ଦେଖୁଥିବେ, ମୋ ଧନ କୁଆଡ଼େ ଗଲା, ରାହା ଧରି ତାଙ୍କ ମା ତାଙ୍କ ପୁଅକୁ ଖୋଜୁଛନ୍ତି। 15 ବର୍ଷର ପୁଅ ଥିଲା, ଅତି ଗେହ୍ଲାରେ ଶ୍ରଦ୍ଧାରେ ପୁଅକୁ ସେ ପାଳୁଥିଲେ। ସାନ ଭାଇ ବି ସେ ପିଲାଟିର ଅଛି। ପିଲାଟିର ଖାଇବାଠୁ ଆରମ୍ଭ କରି ଡ୍ରେସ୍ ପିନ୍ଧିବାଠୁ ଆରମ୍ଭ କରି ତାର ସବୁ କଥା ତାଙ୍କ ମା ଅତି ଯତ୍ନରେ ବୁଝୁଥିଲେ। ଟ୍ୟୁସନ୍ ମଧ୍ୟ ତାକୁ ଗେଲ କରିକି ଛାଡ଼ିଥିଲେ। ହେଲେ କିଏ ଜାଣିଥିଲା ଏଭଳି ଏକ ଘଟଣା, ଏଭଳି ଏକ ଖରାପ ଖବର ଆସିବ। ଗେଲ କରି ଟ୍ୟୁସନ୍ ଛାଡ଼ିଥିବା ପୁଅ ଟ୍ୟୁସନ୍ ତ ଯାଇଥିବ, ହେଲେ ଆଉ ଫେରିବନି। ଏ ଘଟଣା ଯେତେବେଳେ ଗତକାଲିଠାରୁ ସାମ୍ନାକୁ ଆସିଲା, ସେତେବେଳୁ ହିଁ ତାଙ୍କ ମା କାନ୍ଦି କାନ୍ଦି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗିଡ଼ି ଗଲାଣି। ତାଙ୍କ ଆଈ ମଧ୍ୟ ଦେଖୁଥିବେ, ରାହା ଧରି କାନ୍ଦୁଛନ୍ତି।
ବୋପା ମୋର 16 ବୟସ ଧନରେ ବୋପା ମୋର।
କେହି କିଛି କହିପାରୁନାହାନ୍ତି, ସମସ୍ତଙ୍କ ମନରେ କୋହ। ସମସ୍ତେ ଏ ଖବରକୁ ଏବେ ବି ବିଶ୍ୱାସ କରିପାରୁନାହାନ୍ତି କି ତାଙ୍କ ଗେହ୍ଲାର ପୁଅ ଆଉ ତାଙ୍କ ପାଖରେ ନାହିଁ। ସବୁ ସମ୍ପର୍କୀୟ ଆସିକି ପହଞ୍ଚନ୍ତି। ଆପଣଙ୍କୁ, ଆପଣଙ୍କ ସହ ସେ ଖେଳୁଥିଲା, ବୁଲୁଥିଲା, କେମିତି ଦେଖୁଛନ୍ତି ଏ ଖବର ଶୁଣି?
କ'ଣ କହିବୁ ଏବେ?
ଏଥିପାଇଁ ଆପଣ ଦେଖୁଛନ୍ତି, ମୁକୁଳା ଡ୍ରେନ୍ ପିଲାଟି ପାଇଁ କାଳ ହେଇଗଲା।
ଆଜ୍ଞା, ହେଲା ତ।
ସମସ୍ତେ ଶୁଣୁଛନ୍ତି, ତାଙ୍କ ବନ୍ଧୁ ପରିଜନ ସମସ୍ତେ ଆସିକି ପହଞ୍ଚୁଛନ୍ତି। କେହି କିଛି କହିପାରୁନାହାନ୍ତି। ସମସ୍ତେ ଏ ଖବର ଶୁଣିକି ଆଶ୍ଚର୍ଯ୍ୟ। ସମସ୍ତେ ଏଠି ଏବେ ବି ବିଶ୍ୱାସ କରିପାରୁନାହାନ୍ତି ତାଙ୍କ ଗେହ୍ଲା ପୁଅ ନଥିବ ତାଙ୍କ ପାଖରେ। ତାଙ୍କ ମାଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ତେବେ ତାଙ୍କ ବାପା, ମାଉସୀ, ପିଇସା, ଅନ୍ୟାନ୍ୟ ସମ୍ପର୍କୀୟମାନେ ଯାଇଛନ୍ତି ବର୍ତ୍ତମାନ ଏମ୍ସକୁ। ଯେଉଁ ଶବ ରହିଛି ପିଲାଟିର ଜ୍ୟୋତିପ୍ରକାଶଙ୍କର, ତାଙ୍କୁ ସେ ଚିହ୍ନଟ କରିସାରିଲେଣି ତାଙ୍କ ବାପା ଆଉ ତାଙ୍କ ମାଉସୀ। ତେବେ ଶବ ବ୍ୟବଚ୍ଛେଦ କରାଯିବ, ତାପରେ ତାଙ୍କର ବାସଭବନକୁ ଅଣାଯିବ। ତେବେ ଧୀରେ ଧୀରେ ଭିଡ଼ ମଧ୍ୟ ଜ୍ୟୋତିପ୍ରକାଶଙ୍କ ଘରେ ଲାଗିବାରେ ଲାଗିଛି। ଏ ଖବର ଶୁଣିକି ତାଙ୍କର ସବୁ ସମ୍ପର୍କୀୟ, ତାଙ୍କର ବନ୍ଧୁ ପରିଜନ, ସାଙ୍ଗସାଥି ସମସ୍ତେ ଆସିକି ପହଞ୍ଚିଛନ୍ତି। ସମସ୍ତଙ୍କ ମନରେ ସେଇ ଗୋଟିଏ ଦୁଃଖ କି କାହିଁକି ଏମିତି ଘଟଣା ଘଟିଲା। ବର୍ଷା ତ ଅଧିକ ହେଇଥିଲା ସତ, ହେଲେ ବିଏମ୍ସିର ପ୍ରଶାସନିକ ଅଧିକାରୀମାନଙ୍କର ଖାମଖିଆଲି କାମ ଯୋଗୁଁ, ଡ୍ରେନ୍ର ଅବ୍ୟବସ୍ଥା ଯୋଗୁଁ ଗୋଟେ କଅଁଳ ଶିଶୁର ଜୀବନ ଚାଲିଗଲା। ଏହି ଖବର ଆସିଲା ପରେ ଏ ଆଖପାଖରେ ମଧ୍ୟ ସମସ୍ତେ ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନେ ମଧ୍ୟ ଭୟଭୀତ ଓ ଡରିକି ଅଛନ୍ତି। କାରଣ ବର୍ଷା ସିଜିନ୍ ତ ଏବେ ଚାଲିଛି, ପିଲାକୁ ବର୍ଷା ହେଲେ ଘରୁ କାଢ଼ିବା ପାଇଁ ସେମାନେ ଏବେ ଡରିବେ। ଯେହେତୁ ଏଭଳି ଏକ ଘଟଣା ଘଟିଗଲା, ଅତି ପରିଚିତ, ଅତି ପାଖର ତାଙ୍କର ଯେଉଁ ଜ୍ୟୋତିପ୍ରକାଶ ଥିଲା, ସେ ଆଉ ଏ ଦୁନିଆରେ ନାହିଁ। ମୁକୁଳା ଡ୍ରେନ୍ରେ ପଡ଼ି ତାଙ୍କ ଜୀବନ ଚାଲିଯାଇଛି ଓ ତାଙ୍କ ଘରେ ଆମେ ମଧ୍ୟ ବର୍ତ୍ତମାନ ଏ ଦୃଶ୍ୟ ଦେଖିକି କୋହ ସମ୍ଭାଳି ପାରୁନାହୁଁ, କାରଣ ତାଙ୍କ ମା, ଅଜା, ଆଈ, ବନ୍ଧୁ ପରିଜନ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାନ୍ତଙ୍କ ସହ ମୌସୁମୀ, କନକ ନ୍ୟୁଜ୍।